ଗଛ ଉପରେ ସୋଇଛନ୍ତି ସିଂହ ଖାନଦାନ, ଭିଡିଓ ହେଲା ଭାଇରାଲ। ପ୍ରକୃତି ସୁରକ୍ଷିତ ରହିଲେ ପୃଥିବୀରେ ରହୁଥିବା ଜୀବମାନେ ମଧ୍ୟ ସୁରକ୍ଷିତ ରହିଥାନ୍ତି। କେବଳ ଖାଦ୍ୟ ପାଇଁ ନୁହେଁ, ପ୍ରକୃତିରେ ଏମିତି ଅନେକ କିଛି ରହିଛି ଯାହା ଉପରେ ଜୀବଜନ୍ତୁମାନେ ନିର୍ଭର କରି ବଞ୍ଚିଥାନ୍ତି। ବାସ୍ତବରେ ପ୍ରକୃତି ଉପରେ ପୃଥିବୀବାସୀ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏନେଇ ଆଇଏଫ୍ଏସ୍ ସୁଶାନ୍ତ ନନ୍ଦା ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେରେଙ୍ଗେଟି ନ୍ୟାସନାଲ ପାର୍କ, ତାଞ୍ଜାନିଆର ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଠାରେ ଗୋଟିଏ ବିରାଟ ଗଛ ଉପରେ ସିଂହମାନେ ଶୋଇଛନ୍ତି। ଗଛର ଡାଳରେ ଗୋଟେ କିମ୍ବା ଦୁଇଟି ନୁହେଁ, ବରଂ ପୁରା ସିଂହର ପରିବାର ଶୋଇଥିବାର ଦେଖିବାକୁ ମିଳିଛି। ଗୋଟିଏ ପକ୍ଷେ ସିଂହ ତାର ସପରିବାର ସହ ଗଛ ଡାଳରେ ଗଭୀର ନିଦ୍ରାରେ ବିଶ୍ରାମ ନେଉଥିବା ବେଳେ ଅନ୍ୟପକ୍ଷେ ଦୂରରୁ ଏକ ହାତୀଟି ବୁଲୁଥିବାର ଦେଖିବାକୁ ମିଳିଛି। ପ୍ରକୃତରେ ଏତେ ସଂଖ୍ୟକ ସିଂହ ଏକାଠି ଶୋଇଥିବାର ଏହି ଭିଡ଼ିଓଟି ଅତ୍ୟନ୍ତ ମନୋଲୋଭା ଅଟେ। ସାଧାରଣତଃ ଏହି ମାଂସାଶୀ ପ୍ରାଣୀମାନେ ଶିକାର ଏବଂ ନିଜ ଗର୍ଜନରେ ଜଙ୍ଗଲକୁ ଥରାଇ ଦିଅନ୍ତି। ହେଲେ ଏଠାରେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ସମଗ୍ର ଜଙ୍ଗଲ ଏକ ନିର୍ଜନ ତଥା ଶାନ୍ତ ପରିବେଶ ପରି ଦେଖାଯାଉଛି। ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡ଼ିଓକୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିଥିବା ବେଳେ ଅନେକ ଲୋକ ପସନ୍ଦ କରିଛନ୍ତି। ପ୍ରକୃତି ସୁରକ୍ଷା ଜୀବନ ରକ୍ଷା। ଏହି ଭିଡ଼ିଓଟି ସ୍ପଷ୍ଟ ଭାବରେ ସୂଚାଉଛି ଯେ ପ୍ରକୃତିକୁ ସୁରକ୍ଷିତ ରଖିଲେ ଜୀବଜନ୍ତୁ ମଧ୍ୟ ସୁରକ୍ଷିତ ରହିବେ। ମାତ୍ର ଏହି ଭିଡ଼ିଓଟି ହୁଏତ ସାମାନ୍ୟ ହୋଇଥାଇପାରେ, ଏହା ସମାଜ ପାଇଁ ଏକ ନିଆରା ବାର୍ତ୍ତା ସୃଷ୍ଟି କରୁଛି। Bureau report, Metro TV Odisha.
Bharat ତଥା ଓଡ଼ିଶାର ସର୍ବପ୍ରଥମ 24 ଘଣ୍ଟିଆ ମୋବାଇଲ ଟିଭି ମେଟ୍ରୋ ଟିଭି ଏବେ ଡିଜିଟାଲ ପ୍ଲାଟଫର୍ମରେ। ନୂଆ ନୂଆ ତଥ୍ୟ ସମ୍ବଳିତ ଭିଡିଓ ଦେଖିବା ପାଇଁ Facebook, YouTube, Instagram and Twitter ପେଜକୁ ଆସନ୍ତୁ, ମେଟ୍ରୋ ଟିଭି ଟାଇପ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ରୁହନ୍ତୁ। ମେଟ୍ରୋ ଟିଭିର ତାଜା ଖବର ପାଇବା ପାଇଁ ସୁଯୋଗ ନିଅନ୍ତୁ।